ବଲିଉଡର ହ୍ୟାଣ୍ଡସମ୍ ହଙ୍କ ହେଉଛନ୍ତି କାର୍ତ୍ତିକ ଆର୍ୟନ। ଫିଲ୍ମ ଭୁଲଭୁଲେୟାର ଦ୍ୱିତୀୟ ଭାଗରେ କାମ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି କାର୍ତ୍ତିକ। ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଛନ୍ତି ଲୋକେ। ଫ୍ୟାନ୍ସଙ୍କ ଏହି ପ୍ରେମକୁ ଦେଖି ଫିଲ୍ମର ନିର୍ମାତାମାନେ 2023ରେ ଏହାର ତୃତୀୟ ଭାଗ ନିର୍ମାଣ କରିବା ନେଇ ଘୋଷଣା କରିଥିଲେ। ନିର୍ମାତାମାନେ ଏହି ଚଳଚ୍ଚିତ୍ର ଘୋଷଣା କରିବା ଦିନରୁ ଫ୍ୟାନ୍ସ ଏ ଫିଲ୍ମ ବିଷୟରେ ଜାଣିବାକୁ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ତେବେ ତୃତୀୟ ଭାଗରେ ତବୁଙ୍କ ସ୍ଥାନରେ ବିଦ୍ୟା ବାଲାନ ନଜର ଆସିବେ ବୋଲି ଶୁଣିବାକୁ ମିଳିଥିଲା। ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ପ୍ରଶଂସକମାନେ ଭୁଲଭୁଲେୟା 3ର ମୁଖ୍ୟ ଅଭିନେତ୍ରୀକୁ ନେଇ ଅପେକ୍ଷା କରି ରହିଥିଲେ। ତେବେ ଆଜି କାର୍ତ୍ତିକ ଆର୍ୟନ ଏ ନେଇ ଏକ ହିଣ୍ଟସ୍ ଦେଇଛନ୍ତି। କାର୍ତ୍ତିକ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫିଲ୍ମରେ ଅଭିନେତ୍ରୀଙ୍କ ବିଷୟରେ ଏକ ସସ୍ପେନ୍ସ ପଜଲ ଖେଳିଛନ୍ତି, ଯେଉଁଥିରେ ଅଭିନେତ୍ରୀଙ୍କ ଚେହେରା ଦେଖିବାକୁ ମିଳିଛି। ତେବେ ଏହି ପୋଷ୍ଟ ସେୟାର କରୁଥିବା ବେଳେ କାର୍ତ୍ତିକ ପ୍ରଶଂସକକୁ ଅଭିନେତ୍ରୀଙ୍କ ନାମ ଅନୁମାନ କରିବାକୁ କହିଥିଲେ। ତେବେ ଏହି ପଜଲରୁ ସ୍ପଷ୍ଟ ହୋଇଛି ଯେ ଭୁଲଭୁଲେୟା 3ରେ କାର୍ତ୍ତିକଙ୍କ ବିପକ୍ଷରେ ଅଭିନେତ୍ରୀ ତୃପ୍ତି ଡିମ୍ରି ନଜର ଆସିବେ। ତେବେ କାର୍ତ୍ତିକ ଭୁଲଭୁଲେୟା 2ରେ କିଆରା ଆଡଭାନୀଙ୍କ ସହ ରୋମାନ୍ସ କରୁଥିବା ବେଳେ ତୃତୀୟ ଭାଗରେ କିଆରାଙ୍କୁ ଆଉଟ୍ କରାଯାଇଛି, ଆଉ ତାଙ୍କ ସ୍ଥାନରେ ତୃପ୍ତି ଡିମ୍ରିଙ୍କ ଏଣ୍ଟ୍ରି ହେଇଛି। ପୂର୍ବରୁ କାର୍ତ୍ତିକ ଆର୍ୟନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ବିଦ୍ୟା ବାଲାନ ପୁଣି ଥରେ ମଞ୍ଜୁଲିକାରେ ଅଭିନୟ କରିବେ ବୋଲି ସମସ୍ତଙ୍କୁ ସୂଚନା ଦେଇଥିଲେ। ତେବେ ଆଜି ସେ ତାଙ୍କ ଫିଲ୍ମର ଅଭିନେତ୍ରୀଙ୍କର ଏକ ଝଲକ ଦେଖାଇଛନ୍ତି, ଯେଉଁଥିରେ ତାଙ୍କ ଫ୍ୟାନ୍ସ ଅନୁମାନ କରୁଛନ୍ତି ଯେ କାର୍ତ୍ତିକଙ୍କ ସହ କିଆରା ନୁହେଁ, ଏଥର ତୃପ୍ତି ଡିମ୍ରି ରୋମାନ୍ସ କରୁଥିବା ନଜର ଆସିବେ। ତେବେ ଏହି ଘୋଷଣା ହେବା ପରଠାରୁ ଲୋକମାନେ ଫିଲ୍ମର ତୃତୀୟ ଭାଗକୁ ଅପେକ୍ଷା କରି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।